ଆଜି ବିଜେପି ପ୍ରକାଶ କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନୂଆ ମୁହଁ ଏବଂ ମହିଳାଙ୍କୁ ମିଳିପାରେ ସୁଯୋଗ। ପ୍ରଥମେ ଘୋଷଣା ହୋଇପାରେ 100 ପ୍ରାର୍ଥୀ। ଓଡ଼ିଶାର 5 ଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ରୋକଠୋକ କହିଲେ ମନମୋହନ, ମେଣ୍ଟ ହେବ ନାହିଁ। ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅରବିନ୍ଦ। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି। ବିଜେପିରେ ଯୋଗ ଦେବାର ସମ୍ଭାବନା। ଆଜି ସନ୍ଥକବିଙ୍କ ମାଟିରେ ପାଦ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦର୍ଶନ କରିବେ ଭୀମଭୋଇଙ୍କ ଆବିର୍ଭାବ ପୀଠ, 64 ସିଦ୍ଧଙ୍କ ଧ୍ୱନି ମଣ୍ଡପ ଏବଂ କାଙ୍କଣପଡ଼ାରେ ଶୂନ୍ୟ ମନ୍ଦିର। ସାଧୁ ସନ୍ଥଙ୍କ ସହ କରିବେ ଆଲୋଚନା। ମହାନଦୀ ପଠାରୁ କୁମ୍ଭୀର ଉଦ୍ଧାର। ନୟାଗଡ଼ ଗଣିଆ ବ୍ଲକ କେନ୍ଦୁପଲ୍ଲୀ ଗାଁ ପାଖ ମହାନଦୀ ପଠାରୁ କୁମ୍ଭୀର ଉଦ୍ଧାର କଲା ବନ ବିଭାଗ। କୁମ୍ଭୀରକୁ ଧରି ବଡ଼ମୂଳ ସ୍ଥିତ ସାତକୋଶିଆ ଗଣ୍ଡରେ ଛାଡ଼ିଲେ ବନ କର୍ମଚାରୀ।